ସଭିଙ୍କୁ ମୋ ନମସ୍କାର, ମୁଁ ବିକାଶ। ଆଉ ଆଜି ଦେଖିପାରୁଥିବେ, ଆମେ ପୁଣି ତିନିଟା ଇନକ୍ୟୁବେଟର ରେଡ଼ି କରିଛୁ। ଏଗୁଡ଼ା ତ ରେଗୁଲାର ଯାଉଛି ଆଉ ଅଟୋମେଟିକ୍ ବି ଯାଉଛି, କିନ୍ତୁ ଅଟୋମେଟିକ୍ ଗୁଡ଼ା କ'ଣ ହେଉଛି ନା ଟାଇମ୍ ଅଭାବରୁ ଜଲ୍ଦି ରେଡ଼ି କରିକି ସେଗୁଡ଼ାକୁ ଜଲ୍ଦି ହିଁ ଡିସ୍ପାଚ୍ କରିଦିଆହେଉଛି। ଆଉ ଯେହେତୁ ଏଗୁଡ଼ା ଆମର ସବୁବେଳେ ରେଡ଼ି ଥାଏ, ତ ଏଗୁଡ଼ାକୁ ସେଇ ହିସାବରେ ଆମେ କଷ୍ଟମରକୁ ଡିଷ୍ଟ୍ରିବ୍ୟୁଟ୍ କରିଥାଉ। ତ ଯେମିତି ଦେଖିପାରୁଥିବେ, ଏଇଟା ଯିବ ଆମର ଓଡ଼ିଶାରେ। ଏଇଟା ପଠେଇବି ଭୁବନେଶ୍ୱର। କଷ୍ଟମର ହେଉଛନ୍ତି ଭୁବନେଶ୍ୱର, କିନ୍ତୁ ତାଙ୍କର ରଣପୁରରେ, ନା ସରି, ରଣପୁର ନୁହେଁ, ତାଙ୍କର ଦଶପଲ୍ଲା, ନୟାଗଡ଼ ଦଶପଲ୍ଲାରେ ତାଙ୍କର ଫାର୍ମ ଅଛି। ତ ଏଠିକୁ ଯିବ ଏଇଟା। ତାଙ୍କର 3 ନମ୍ବର ଇନକ୍ୟୁବେଟର ଯାଉଛି। ସିଏ ପାଖାପାଖି ମୋ ସହିତ ଦେଢ଼ ବର୍ଷରୁ 2 ବର୍ଷ ହେଇଯିବ ଆମ ସାଙ୍ଗରେ ଯୋଡ଼ିକି ଅଛନ୍ତି। ତ ତାଙ୍କର ଏଇଟା 3 ନମ୍ବର ଇନକ୍ୟୁବେଟର ଯାଉଛି। ଆଉ ଏଇଟା ଯେଉଁଟା ଯିବ, ଇଏ ବି ସେକେଣ୍ଡ ଟାଇମ୍ ଯାଉଛି। ସେ କଷ୍ଟମର ଜଣେ ଆମର ଅଛନ୍ତି ମିଜୋରାମ ଷ୍ଟେଟ୍ରେ। ତାଙ୍କର ଏଇ ମାସେ ଅକ୍ଟୋବର ହିଁ ଯାଇଥିଲା ବୋଧେ। ତ ଡକ୍ରେ ବହୁତ ବଢ଼ିଆ ରେଜଲ୍ଟ ଆସିଲା। ସେପଟେ ଡକ୍ରେ ରେଜଲ୍ଟ ବହୁତ ଭଲ ଆସେ। ଆମ ଓଡ଼ିଶାରେ ତ ରେଜଲ୍ଟ କଥା କୁହନ୍ତିନି, ଡକ୍ରେ ବହୁତ ଫାଲତୁ ଆସେ। ତ ତାଙ୍କ ଯେହେତୁ ସେଠି ୱେଦର ଭଲ, ତ ଡକ୍ରେ ଆପ୍ରକ୍ସ 95+ ଆସିଲା ରେଜଲ୍ଟ। ତ ସେ ଏଇଟା ସେକେଣ୍ଡ ନମ୍ବର ନେଉଛନ୍ତି। ଆଉ ଏଇଟା ଯାଉଛି, ଏଇଟା କର୍ଣ୍ଣାଟକ ଯାଉଛି। ଏଇଟା ନୂଆ କଷ୍ଟମର। ତ ଏଇ ଦୁଇଟା ଯେଉଁ ତଳେ ଦେଖୁଥିବେ, ଦୁଇଟା ଯାକ ଆମର 100 ଅଣ୍ଡାର ଆଉ ଦୁଇଟା ଯାକ ସେମ୍ ହିଁ ମଡ଼େଲ, STC 1000 ବାଲା ମଡ଼େଲ। 3200 ଟଙ୍କା ଯାହାର ରେଟ୍ ରଖିଛୁ ଆମେ। ଆଉ ଉପରଟା ଯେଟା ହେଉଛି, ଏଇଟା 40 ଅଣ୍ଡାର, ୟାର ରେଟ୍ ରହୁଛି 1800 ଟଙ୍କା। ତ ଦେଖିପାରୁଥିବେ, ସବୁକୁ ରେଡ଼ି କରିଦେଇଛି। ତ ଚାଲନ୍ତୁ, ଇନକ୍ୟୁବେଟର ଯେଉଁ ଥର୍ମୋ, ଏଗୁଡ଼ା ତ ସବୁ ଥର୍ମୋକୋଲ ଇନକ୍ୟୁବେଟର। ତା ସହିତ ଆପଣଙ୍କୁ କ'ଣ କ'ଣ ଜିନିଷ ମିଳୁଛି, କେମିତି ମିଳୁଛି, ଟିକେ ଡିଟେଲରେ ଦେଖିଦେବା। ତ ଏମିତି ଦେଖିପାରୁଥିବେ, ଏଇଟା 40 ଅଣ୍ଡାର। ଏଇଟା ଆମ କାର୍ଡ଼ ରହୁଛି ଉପରେ। ଏଇଟା ଦେଖନ୍ତୁ, single fan, single holder, holder ବି ବ୍ରାଣ୍ଡେଡ଼, W1209 controller, ଭଲ କ୍ୱାଲିଟି କଣ୍ଟ୍ରୋଲର, ଯେଉଁଟାକି ରିସେଟ୍ ହେବନି। ଆଜିକାଲି ଯେଉଁ ରିସେଟ୍ ପ୍ରୋବ୍ଲେମ୍ ଆସେ, ଏ କଣ୍ଟ୍ରୋଲର ଏବେ ଚେଞ୍ଜ କରାହେଇଛି ଆଉ ରିସେଟ୍ ହେଉନି। ତା ସାଙ୍ଗେ ଦେଖିପାରୁଥିବେ ତିନିଟା 25 ୱାଟ୍ର ବଲ୍ବ, ହେଲୋନିକ୍ସ କମ୍ପାନୀର ସବୁ ବଲ୍ବ ରୁହେ ଆମର 25 ୱାଟ୍। ତା ସାଙ୍ଗେ ଡିଜିଟାଲ ହାଇଗ୍ରୋମିଟର, ଯେଉଁଠି ଆପଣ ଟେମ୍ପରେଚର, ହ୍ୟୁମିଡ଼ିଟି ଡବଲ୍ ଚେକ୍ କରିପାରିବେ। 12 ଭୋଲ୍ଟ 2 ଏମ୍ପିୟର ଆଡାପ୍ଟର ଆଉ ମଲ୍ଟିପିନ୍। ଏଥିରେ ଆପଣଙ୍କ 6 ମାସ ଗ୍ୟାରେଣ୍ଟି ମଧ୍ୟ ରହୁଛି। ଖାଲି ଫ୍ୟାନ୍ ଆଉ ବଲ୍ବ ଏଇସବୁରେ ରହୁନି, ଆଉ ବାକି ସବୁ ଜିନିଷରେ 6 ମାସ ଗ୍ୟାରେଣ୍ଟି ମଧ୍ୟ ରହୁଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା 40 ଅଣ୍ଡାର ଥର୍ମୋକୋଲ ବଡ଼ି। ୟାର ଦାମ 1800 ରହିଛି, କିନ୍ତୁ ନେକ୍ସଟ ଇୟର୍ ଏଟା 1900 ଆସିଯିବ। ମୁଁ ଏବେରୁ ବାର ବାର କହି ଚାଲିଛି। ତ ଚାଲନ୍ତୁ, ଏଟାକୁ ସାଇଡ଼୍ କରିଦେବା। ତାପରେ ଦେଖିବେ, ଏଇଟା ଦୁଇଟା ଯାକ 3200। ତ ମେନଲି ମୁଁ ଏଇଟା ହିଁ ଦେଖେଇ ଦେଉଛି, କାରଣ ଏଇଟା ପୁରା ରେଡ଼ି ଅଛି। ସେଟାକୁ ତ କଣ୍ଟ୍ରୋଲର ଭିତରେ ଦିଆଯାଇଛି, ୟାର ବାହାରେ, କାରଣ ଏଇଟା ବସ୍ରେ ଯିବ। ଆଉ ସେ ଦୁଇଟା ଯାକ କଣ୍ଟ୍ରୋଲର ଯେହେତୁ ଭିତରେ ଅଛି, ସେଗୁଡ଼ାକ ଆମର କୁରିୟରରେ ଦିଆଯିବ। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆମର STC 1000 controller. ବହୁତ ହେଭି କଣ୍ଟ୍ରୋଲର ଲାଗେ ଏଇଟା। ଏଠି ବି ସେଇ କଣ୍ଟ୍ରୋଲର ଅଛି। ତ ଏଇଟା ଆମର ଏଠି ପୁଣି ମଧ୍ୟ କାର୍ଡ଼। ତ ଏଠି ଦେଖିପାରୁଥିବେ, ଇଏ ଡବଲ୍ ଫ୍ୟାନ୍, ଡବଲ୍ ହୋଲ୍ଡର। ଫ୍ୟାନ୍ର ଆଙ୍ଗେଲ୍ ଦେଖିପାରୁଥିବେ। ଆମର ଡିଫରେନ୍ସ ହେଲା ଏଇଟା, ଇଣ୍ଡିଆରେ ଏଇ ଆଙ୍ଗେଲରେ କୌଣସି ଲୋକ ଫ୍ୟାନ୍ ଲଗେଇକି ଦିଅନ୍ତିନି। ଆପଣ ଯଦି ଇନକ୍ୟୁବେଟର ଭିଡ଼ିଓ ଦେଖୁଥିବେ, ସମସ୍ତେ କ'ଣ କରନ୍ତି, ସୁବିଧା ହୁଏ ସିଧା ଲଗାଇବା ପାଇଁ, ଯେଉଁଟା ଆପଣ 1800 ଦେଖିଲେ ସେଇଟା ଇଜି ହୁଏ। କିନ୍ତୁ ଏଇଟାରେ ଆମର ରେଜଲ୍ଟ ଭଲ ଆସୁଛି। ଆଜିକାଲି ନେଇ ମୁଁ 2020ରୁ ଏଇ ଭାବରେ ନିଜେ ମଧ୍ୟ ୟୁଜ୍ କରୁଛି, ପ୍ଲସ୍ ଆଜି ତକ୍ କଷ୍ଟମରକୁ ଦେଇ ଚାଲିଛି। ତ ଏଇଟା ହିଁ ଚାଲିବ ଆମର। ତ ଏଠି ଦେଖୁଥିବେ, ସେଇ ଆଙ୍କର କମ୍ପାନୀର ହୋଲ୍ଡର ରହୁଛି, ଫ୍ୟାନ୍ ଫ୍ୟାନ୍ ରହୁଛି, ସାଙ୍ଗରେ LED ରହୁଛି। ତାପରେ କ'ଣ ରହୁଛି? ଚାରିଟା 25 ୱାଟ୍ ବଲ୍ବ ରହୁଛି, ଗୋଟେ ମର୍କୁରୀ ବାଲା ରୁମ୍ ଥର୍ମୋମିଟର ରହୁଛି, ଯେଉଁଟା କ୍ୟାଲିବ୍ରେସନ୍ ଚେକ୍ କରାଯାଏ। ସେଇ ଡିଜିଟାଲ ହାଇଗ୍ରୋମିଟର ରହୁଛି, ହ୍ୟୁମିଡ଼ିଟି ଟେମ୍ପରେଚର ଡବଲ୍ ଚେକ୍ ପାଇଁ। ଆଡାପ୍ଟର ରହୁଛି। ଆଡାପ୍ଟର ଏଠାରେ 1 ଆମ୍ପିୟର ରହୁଛି, କାରଣ ଏଠି ଖାଲି ଫ୍ୟାନ୍ ହିଁ ଚାଲେ। ଆଉ ମଲ୍ଟିପିନ୍ ରହୁଛି। ଏତିକି ଜିନିଷ। ଆଉ ଏହାର ଦାମ ରହୁଛି 3200, 6 ମାସ ଗ୍ୟାରେଣ୍ଟି ରହୁଛି। ଖାଲି ଫ୍ୟାନ୍ରେ, ଆଉ ବଲ୍ବର ଗ୍ୟାରେଣ୍ଟି ରହିବ ନାହିଁ। ଫ୍ୟାନ୍ରେ କି ପାଇଁ ରହୁନି? ଫ୍ୟାନ୍ ଯଦି ଆପଣ ସଫାସୁତୁରା ନ କରୁଛନ୍ତି, ତାହେଲେ ଆପଣଙ୍କର ଅଣ୍ଡା, ସରି, ଫ୍ୟାନ୍ ଖରାପ ହେବା ଚାନ୍ସ ରହୁଛି। ଯଦି ବାଇଚାନ୍ସ ଫ୍ୟାନ୍ ଆପଣଙ୍କର ଯିବାର ଗୋଟେ ବ୍ୟାଚ୍ ମଧ୍ୟରେ ହିଁ ଖରାପ ହେଇଗଲା, ତ ସେଇଟା ପୁରା ୱାରେଣ୍ଟି କ୍ଲେମ୍ ହେବ। ଏଇଟା ଦେଖୁଥିବେ, ତାର ରେଟ୍ ହେବାର କାରଣ ହେଲା କଣ୍ଟ୍ରୋଲର। କଣ୍ଟ୍ରୋଲରରେ ମଧ୍ୟ 6 ମାସ ଗ୍ୟାରେଣ୍ଟି ରହୁଛି। ଏଟା ମଧ୍ୟ ସେମ୍। ଏଟା କଣ୍ଟ୍ରୋଲର ଖାଲି ଷ୍ଟିକର ବାଲା, ଏଟା ପ୍ରିଣ୍ଟେଡ୍ ବାଲା, ଆଉ ଡିଫରେନ୍ସ କିଛି ନାହିଁ। ଇଏ ବି STC 1000। ଆଉ ୟାଙ୍କର ବି ସେଇ ସେମ୍ ଜିନିଷ ଦେଖନ୍ତୁ, ସେଇ ଚାରିଟା ବଲ୍ବ, ସେଇ ମର୍କୁରୀ ବାଲା ହାଇଗ୍ରୋମିଟର, ମର୍କୁରୀ ବାଲା ରୁମ୍ ଥର୍ମୋମିଟର, ଆଡାପ୍ଟର, ମଲ୍ଟିପିନ୍ ଆଉ ଡିଜିଟାଲ ହାଇଗ୍ରୋମିଟର। ଇଏ ବି ପୁରା ସେମ୍ ଦେଖିପାରୁଥିବେ। ଆଉ ଏଟା ଯିବ କୁରିୟର ମାଧ୍ୟମରେ। ତ ଏଗୁଡ଼ାକୁ ସବୁ ପ୍ୟାକିଂ କରି କୁରିୟର କରାଯିବ। ଏଟା ଆମର ବସ୍ରେ ଆଜି ଏବେ ହିଁ ପଠାଯିବ। ଏଗୁଡ଼ାକୁ ବି ଆଜି ପଠାଯିବ, ସେ ଦ୍ୱିପହରକୁ କୁରିୟର ହେବ। ତ ଯଦି କାହାକୁ କୌଣସି ଟାଇପ୍ର ବି ଇନକ୍ୟୁବେଟର ଆବଶ୍ୟକ ଅଛି, ଅଣ୍ଡାରୁ ଚିଆଁ ଫୁଟାଇବା ମେସିନ୍ ଆବଶ୍ୟକତା ଅଛି, ଆମ ସହିତ ଯୋଗାଯୋଗ କରିପାରିବେ। ଆମେ 40 ଅଣ୍ଡାରୁ ନେଇକି 1000 ଅଣ୍ଡା, 2000 ଅଣ୍ଡା ତକ୍ ଆପଣ ଯେଉଁ କ୍ୱାଲିଟିର କହିବେ, ଆଲୁମିନିୟମ ପ୍ଲାଇଉଡ଼ କୁହନ୍ତୁ, ହାଇଲମ୍ ସିଟ୍ କୁହନ୍ତୁ, ଯେଉଁ କ୍ୱାଲିଟି କହିବେ ସେଇ କ୍ୱାଲିଟି ଆପଣଙ୍କୁ ବନେଇକି ଦେଇପାରିବୁ, with high quality, with guarantee. ଆଉ ଅଲ୍ ଇଣ୍ଡିଆ ଆମର ଡେଲିଭରି ଆଭେଲେବୁଲ୍ ଅଛି। ଯଦି ଓଡ଼ିଶା ବାହାରୁ ବି କେଉଁ ଦେଖୁଛନ୍ତି, ଓଡ଼ିଶା ବାହାରେ ବି ମଧ୍ୟ ଡେଲିଭରି ହୁଏ। ଆପଣ ବସ୍ ମଧ୍ୟରୁ ଡେଲିଭରି ନେଇପାରିବେ, କୁରିୟର ମଧ୍ୟରେ ବି ଡେଲିଭରି ନେଇପାରିବେ। କ୍ୟାସ୍ ଅନ୍ ଡେଲିଭରି ଅଛି। ଖାଲି ଆପଣଙ୍କର ଯେଉଁ ଟ୍ରାନ୍ସପୋର୍ଟିଂ ଚାର୍ଜଟା ଆପଣଙ୍କୁ ସେଇଟା ଆଡ଼ଭାନ୍ସ କରିବାକୁ ପଡ଼ିବ। ଇନକ୍ୟୁବେଟର ଆମାଉଣ୍ଟ ଆପଣ ସିଓଡି କରିପାରିବେ। ଯେମିତି ୟାଙ୍କର ଟ୍ରାନ୍ସପୋର୍ଟିଂ ଚାର୍ଜ ଆସିଗଲା 800, କାରଣ ଟିକେ ନର୍ଥ ଇଷ୍ଟ ସାଇଡ଼୍ରେ ଅଧିକା ଆସେ। ତ ମୋତେ 800 ଟଙ୍କା ପେ କରିଥିଲେ, ବାକି 3200 ଟଙ୍କାଟା ସିଓଡି ହେଉଛି। ୟାଙ୍କର ଚାର୍ଜ ଆସିଲା 400, ଇଏ 400 ଟଙ୍କା ପେ କରିଛନ୍ତି, ବାକି 1800 ଟଙ୍କା ସେଠି ଗଲେ ପେ କରିବେ। ଆଉ ୟାଙ୍କର ତ ବସ୍ରେ ଯିବ, ଅଲରେଡ଼ି ପୁରାଣା କଷ୍ଟମର, ମୋର ପେ ହିଁ କରିଦେଇଛନ୍ତି ପୁରା। ତ ଚାଲନ୍ତୁ ଏଗୁଡ଼ାକୁ ପଠେଇବା, ଆଉ ମୁଁ ଡିଟେଲ୍ ସବୁ ଲାଷ୍ଟକୁ ଏଡ଼୍ କରିଦେଉଛି। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।